ନମସ୍କାର, ମୁଁ ଲମ୍ବିତା ଆପଣମାନଙ୍କୁ ସୁସମ୍ବାଦରୁ ସ୍ୱାଗତ ଜଣାଉଛି। ଓଡ଼ିଶା_ଡ୍ରାଇଭର_ମହାସଂଘ ତରଫରୁ ଜିଲ୍ଲାପାଳଙ୍କୁ 10 ଦଫା ଦାବିପତ୍ର। ଓଡ଼ିଶା_ଡ୍ରାଇଭର_ମହାସଂଘ ଖୋର୍ଦ୍ଧା ଜିଲ୍ଲା ତରଫରୁ ଆଜି ତୋଟାପଦା ଛକଠାରୁ ଏକ ବିଶାଳ ରାଲି ବାହାରି ଜିଲ୍ଲାପାଳଙ୍କ ଅଫିସ ପହଞ୍ଚି ଏକ 10 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ଏହି ରାଲିରେ 2000 ଡ୍ରାଇଭରମାନେ ସମଗ୍ର ଖୋର୍ଦ୍ଧା ଜିଲ୍ଲାର ଯୋଗ ଦେଇଥିଲେ। ଉକ୍ତ ଦାବିପତ୍ରରେ ଡ୍ରାଇଭରମାନଙ୍କୁ ହେଉଥିବା ଅବହେଳା, ଡ୍ରାଇଭରମାନଙ୍କୁ ଦ୍ୱିତୀୟ ସୈନିକ ମାନ୍ୟତା, ଦୁର୍ଘଟଣାରେ ପ୍ରାଣ ହରାଇଥିବା ଡ୍ରାଇଭରମାନଙ୍କୁ 20 ଲକ୍ଷ ଓ ଅକର୍ମଣ୍ୟ ପାଇଁ 10 ଲକ୍ଷ ରାଶି ଘୋଷଣା, ଡ୍ରାଇଭର ପିଲାମାନଙ୍କୁ ଉଚ୍ଚଶିକ୍ଷା ପାଇଁ ପ୍ରୋତ୍ସାହନ ଦେବା ପାଇଁ ଓ ଡ୍ରାଇଭର ବିଶ୍ରାମାଗାର ବ୍ୟବସ୍ଥା କରିବା, ଟୋଲଗେଟ୍ରେ ଡ୍ରାଇଭରଙ୍କ ପ୍ରତି ହେଉଥିବା ଅତ୍ୟାଚାର, ଡ୍ରାଇଭର ଗୃହ ନିର୍ମାଣ ପାଇଁ 5 ଲକ୍ଷ ରାଶି ଘୋଷଣା, ରାଜରାସ୍ତାରେ ପ୍ରଶାସନ ତରଫରୁ ହେଉଥିବା ଜୁଲମ, ମଝିରେ ମଝିରେ ହେଉଥିବା ରାସ୍ତା ଅବରୋଧ ଓ ଆନ୍ଦୋଳନ ଭଳି 10ଟି ଦାବି ରହିଛି। ଉକ୍ତ ଦାବିପତ୍ର ଜିଲ୍ଲାପାଳଙ୍କ ଅନୁପସ୍ଥିତିରେ ଉପଜିଲ୍ଲାପାଳ ଶ୍ରୀ ସତ୍ୟରଞ୍ଜନ ସାହୁ ଗ୍ରହଣ କରିଥିଲେ। ତାଙ୍କ ସହ ଖୋର୍ଦ୍ଧା ଆଦର୍ଶ ଥାନା ଆଇଆଇସି ସଞ୍ଜୟ କୁମାର ପଟ୍ଟନାୟକ ଉପସ୍ଥିତ ଥିଲେ। ଦାବିପତ୍ର ଗ୍ରହଣ କରି ଉପଜିଲ୍ଲାପାଳ ଡ୍ରାଇଭରମାନଙ୍କର ଦାବିକୁ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ଆଜି କ'ଣ ପାଇଁ ଜିଲ୍ଲାପାଳ ଅଫିସକୁ ଆସିଛନ୍ତି, ସେ ବାବଦରେ କୁହନ୍ତୁ।
ପ୍ରକାଶ ମହାରଣା, ଓଡ଼ିଶା_ଡ୍ରାଇଭର_ମହାସଂଘ_ର ଖୋର୍ଦ୍ଧା ଜିଲ୍ଲା ସଭାପତି ଦାୟିତ୍ୱରେ ଅଛି। ଆଜିର ଆମେ ଯେଉଁ 10 ଦଫା ଦାବିପତ୍ର ନେଇକି ଆସିଛୁ, କରୋନା ହେଉ କି ଯାହା ବି ହେଉ, ଆଗରୁ ବି ହେଉ, ଆମର ଜୀବନ ଜୀବିକା ସୁରକ୍ଷା ଡ୍ରାଇଭର ଭାଇମାନଙ୍କର ନାହିଁ। ତେଣୁ କରିକି ଆମେ ରାଜରାସ୍ତାରେ ପବ୍ଲିକ ମାନେ, ପ୍ରଶାସନ ସମସ୍ତେ ହଇରାଣ କରୁଛନ୍ତି। ତେଣୁ ସେଥିପାଇଁ ଆମେ ଜିଲ୍ଲାପାଳଙ୍କୁ, ସରକାରଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମର 10 ଦଫା ଦାବିପତ୍ର ଆପଣଙ୍କ ମାଧ୍ୟମରେ ଆମେ ଜିଲ୍ଲାପାଳଙ୍କ ପାଖକୁ ଯିବୁ।
ଆପଣଙ୍କର କ'ଣ ପ୍ରମୁଖ ଦାବି ରହିଛି?
ଆମର ପ୍ରମୁଖ ଦାବି ରହୁଛି, ଆମର ଡ୍ରାଇଭର ଭାଇମାନଙ୍କର ଇନ୍ସୁରାନ୍ସ ଦରକାର ଏବଂ ସେ ଯେତେବେଳେ ଆକ୍ସିଡେଣ୍ଟରେ ଜୀବନ ଚାଲି ଯାଉଛନ୍ତି, ତାଙ୍କ ପାଇଁ ସରକାରଙ୍କ ତରଫରୁ କିଛି ପ୍ୟାକେଜ୍ ନାହିଁ। ତେଣୁ ଆମେ ଆଗାମୀ ଦିନରେ ସରକାରଙ୍କୁ 10 ଦାବିପତ୍ର ଦେଉଛୁ, ସରକାର ନିଶ୍ଚିନ୍ତ ଆମ କଥା ବିଚାର କରିବେ।
ଯଦି ନ ଶୁଣନ୍ତି, ଆପଣ କ'ଣ କରିବେ?
ନ ଶୁଣିଲେ ଆମେ ନିଜର ମାନେ ଯେଉଁ ବୃତ୍ତିରୁ ନିବୃତ୍ତ ରହିବୁ।